ବନ୍ତ ବ୍ଲକରେ ନାମାଙ୍କନ ପତ୍ର ଶେଷ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚତୁର୍ଥ ଦିନରେ ନାମାଙ୍କନ ପତ୍ର ଦାଖଲ ସରିଲା। ବନ୍ତ ବ୍ଲକ ସରପଞ୍ଚ ପ୍ରାର୍ଥୀ 123 ଜଣ, ସମିତି ସଭ୍ୟା 100 ଜଣ ଓ ୱାର୍ଡ ସଭ୍ୟ 722 ଜଣ। 25 ଗୋଟି ପଞ୍ଚାୟତର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପଞ୍ଚାୟତ ପରିସରରେ କେତେକାଂଶରେ ଗହଳି ଚହଳି ଦେଖାଦେଇଥିଲା। ନାମାଙ୍କନ ପତ୍ର ଗ୍ରହଣ କରିବା ପାଇଁ ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ଶୁଭଦର୍ଶନ ମିଶ୍ର, ଏବିଡିଓ ନିଶିକାନ୍ତ ଖୁଣ୍ଟିଆ, ଜିପିଓ ଜମାଦାର ମୁଣ୍ଡା ଦିନ 10ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଉପସ୍ଥିତ ଥିଲାବେଳେ ବିଭିନ୍ନ ପଞ୍ଚାୟତର ନିର୍ବାଚନ ଅଧିକାରୀମାନେ ନିଜ ନିଜ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲେ। ସରପଞ୍ଚ ପ୍ରାର୍ଥୀ 722 ଜଣ, ୱାର୍ଡ ସଭ୍ୟ ପ୍ରାର୍ଥୀ, ସମିତି ସଭ୍ୟ 100 ଜଣ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ବହୁ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଯୋଗୁଁ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ କଣ୍ଟା ସାଜିବା ପରିଲକ୍ଷିତ ହୋଇଛି।
ସ୍ମୃତିରଞ୍ଜନ ସ୍ୱାଇଁ।
ନୋମିନେସନ ଦାଖଲ କରୁଛନ୍ତି, ମୁଖ୍ୟ ମୁଦ୍ଦା କ'ଣ ଅଛି ଆପଣଙ୍କର?
ନୋମିନେସନ ଦାଖଲର ମୁଖ୍ୟ ମୁଦ୍ଦା ହେଉଛି, ବନ୍ତ ବ୍ଲକ ସାରା ଭାରତବର୍ଷରେ ଗୋଟେ ଅବହେଳିତ ଏରିଆ ଭାବେ ପରିଚିତ। ସାରା ଓଡ଼ିଶାରେ ଯଦି ଅନେକ ଅଞ୍ଚଳକୁ ଯଦି ସାମ୍ନାକୁ ଅଣାଯାଏ, ତା ଭିତରେ ବନ୍ତ ବ୍ଲକ ଅନ୍ୟତମ, ଯେ ଅବହେଳିତ ଏରିଆ ରୂପେ ସାରା ଓଡ଼ିଶାରେ ଏହାକୁ ଗଣନା କରାଯାଏ। ଏ ଅବହେଳିତ ଏରିଆ ବନ୍ତକୁ ବଞ୍ଚାଇବା ପାଇଁ ବନ୍ତ ଜନସାଧାରଣଙ୍କ କଣ୍ଠରୋଧକୁ ଅବରୋଧ କରୁଥିବା ଶାସକ ଦଳ ବିରୁଦ୍ଧରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆମର ଲକ୍ଷ୍ୟ ରହିଛି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ମୁଁ ମହାନ୍ତିପଡ଼ା ପଞ୍ଚାୟତରୁ ସମିତି ସଭ୍ୟ ରୂପେ ପ୍ରତିଦ୍ୱନ୍ଦିତା କରୁଅଛି। ବିଜୟୀ ହେବା ପରେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଜାରି ରହିବ ଏବଂ ବନ୍ତ ବ୍ଲକରେ ସଭ୍ୟ ପଦରେ ବସିବା ପାଇଁ, ବନ୍ତ ବ୍ଲକକୁ ଦୁର୍ନୀତିମୁକ୍ତ କରିବା ପାଇଁ, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମୋର ବିଜୟର ନିହାତି ଆବଶ୍ୟକ। ଏଥିପାଇଁ ମହାନ୍ତିପଡ଼ା ପଞ୍ଚାୟତବାସୀଙ୍କର ଅଶେଷ ଆଶୀର୍ବାଦ ମୋ ଉପରେ ରହିଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ବନ୍ତ ବ୍ଲକକୁ ଦଖଲ କରିବୁ ଏବଂ ବନ୍ତ ଅଞ୍ଚଳର ସମସ୍ୟାକୁ ଦୂର କରିବୁ।
କେତେ ଆଶାବାଦୀ ଅଛନ୍ତି ଆପଣଙ୍କୁ ପବ୍ଲିକ ସପୋର୍ଟ କରିବେ ବୋଲି?
ନିଶ୍ଚିତ ଭାବେ, ଯେହେତୁ ମୁଁ ଟିଲୋ ପଞ୍ଚାୟତର ବାସିନ୍ଦା ଅଟେ, ମହାନ୍ତିପଡ଼ା ପଞ୍ଚାୟତରୁ ଛିଡ଼ା ହେଉଛି, ନିଶ୍ଚିତ ପ୍ରତିଦ୍ୱନ୍ଦିତା କରୁଛି। ନିଶ୍ଚିତ ଭାବେ ପଞ୍ଚାୟତବାସୀଙ୍କର ଆଶୀର୍ବାଦ ମୋ ଉପରେ ରହିଛି, ତାଙ୍କର ସହାନୁଭୂତି, ସ୍ନେହ ମୋ ଉପରେ ରହିଛି। ତେଣୁ ମୁଁ ସାହସ କରିଛି, ସାହସ ବାନ୍ଧିଛି ସେଠୁ ପ୍ରାର୍ଥୀ ହେବା ପାଇଁ ଏବଂ ଏଥିରେ ସଫଳ ହେବି ବୋଲି ମୁଁ ଆଶା କରୁଛି।
ଯେଉଁ ପ୍ରାର୍ଥୀପତ୍ର ଦାଖଲ କଲେ, ସେ ବିଷୟରେ କ'ଣ କହିବେ?
ମୁଁ ସଂଗ୍ରାମ ଜେନା, ଟିଲୋ ପଞ୍ଚାୟତର ଘର। ମୁଁ ସରପଞ୍ଚ ପ୍ରାର୍ଥୀ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି, ଲୋକମାନେ ବହୁତ ସମସ୍ୟାରେ ପୀଡ଼ିତ ଅଛନ୍ତି। ବିଶେଷ କରି ରାସ୍ତାଘାଟର ସମସ୍ୟା ଅଛି, ଇନ୍ଦିରା ଆବାସ, ରେସନ କାର୍ଡ଼ ଆଉ ଭତ୍ତାରେ ବ୍ୟାପକ ପ୍ରିୟାପ୍ରୀତି ତୋଷଣ ହୋଇଛି ଏବଂ ପକ୍ଷପାତିତା ମଧ୍ୟ ହୋଇଛି। ସେଇଭଳି ଅନ୍ୟାୟ ଏବଂ ପକ୍ଷପାତିତା ବିରୁଦ୍ଧରେ ମୋର ଏ ଲଢ଼େଇ। ସମସ୍ତଙ୍କ ପାଇଁ ମୋର ଦଳମତ ନିର୍ବିଶେଷରେ ନିରପେକ୍ଷ ଭାବରେ କାମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ହୋଇଛି ଏବଂ ମୋତେ ଏହି ମୁଦ୍ଦା ନେଇ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛି।
ଲୋକଙ୍କୁ ଭୋଟ ମାଗିତେ ଯିବେ, ଆପଣଙ୍କ ମୁଖ୍ୟ ମୁଦ୍ଦାଟା କ'ଣ ରହିବ? ଲୋକଙ୍କୁ କ'ଣ ପ୍ରଭାବିତ କରିବେ ଭୋଟରଙ୍କୁ ଆପଣ?
ବିଶେଷ କରି ଲୋକଙ୍କର ଯେଉଁ ଅଛି ରେସନ କାର୍ଡ଼ ସମସ୍ୟା, ଭତ୍ତାର ସମସ୍ୟା, ରାସ୍ତାଘାଟର ସମସ୍ୟା, ଇନ୍ଦିରା ଆବାସର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଉଦ୍ୟମ କରିବି। ମୁଁ ନିରପେକ୍ଷ ଭାବେ କାର୍ଯ୍ୟ କରିବା ପାଇଁ ଶତପ୍ରତିଶତ ଚେଷ୍ଟା କରିବି।
ବନ୍ତରୁ ମର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।